ବିରଳ ଅସ୍ଥି କର୍କଟ ରୋଗରେ ଆକ୍ରାନ୍ତ ମହିଳାଙ୍କ ସଫଳ ଅସ୍ତ୍ରୋପଚାର। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ବିରଳ ଅସ୍ଥି କର୍କଟ ରୋଗରେ ଆକ୍ରାନ୍ତ ମହିଳାଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଥିବା ଜଣାପଡ଼ିଛି। କୋରାପୁଟ ହସପିଟାଲରେ ଅସ୍ଥି କର୍କଟ ରୋଗରେ ଆକ୍ରାନ୍ତ 21 ବର୍ଷୀୟା ମହିଳା ଭର୍ତ୍ତି ହେବା ପରେ ସମସ୍ତ ପରୀକ୍ଷାନିରୀକ୍ଷା କରାଯାଇଥିଲା। ଅସ୍ତ୍ରୋପଚାର ନିମନ୍ତେ ଅର୍ଥୋପେଡିକ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ମନୋରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ସର୍ଜରୀ ବିଭାଗର ସହାୟକ ପ୍ରଫେସର ଡାକ୍ତର ଅଭିଷେକ ପାତ୍ର, ଅର୍ଥୋପେଡିକ ବିଭାଗର ସହାୟକ ପ୍ରଫେସର ଡାକ୍ତର ସନ୍ଦୀପ, ନିଶ୍ଚେତକ ବିଭାଗର ସହାୟକ ପ୍ରଫେସର ଡାକ୍ତର ଗୋପାଳ କୃଷ୍ଣ ନାୟକଙ୍କୁ ନେଇ ଡାକ୍ତରୀ ଦଳ ଗଠନ କରାଯାଇଥିଲା। ଗତକାଲି ବିରଳ ଅସ୍ଥି କର୍କଟ ରୋଗରେ ଆକ୍ରାନ୍ତ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିଲା ଓ ଏହା ସଫଳ ହୋଇଥିଲା ବୋଲି ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ପ୍ରକାଶ କରିଛନ୍ତି। ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଇଛି ବୋଲି ସେ ସୂଚନା ଦେଇଥିଲେ। ରୋଗୀ ଏବେ ସୁସ୍ଥ ଥିବା ଅସ୍ତ୍ରୋପଚାରରେ ସାମିଲ ହୋଇଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି।
ଆମର ଜଣେ 21 ବର୍ଷର ଗୋଟେ ଫିମେଲ୍ ପେସେଣ୍ଟ ଆସିଥିଲେ। ତାଙ୍କର 6 ମାସ ହେଲା ଗୋଟେ ବିରଳ ବୋନ୍ କ୍ୟାନ୍ସର ଡେଭଲପ୍ କରିଥିଲା ଏବଂ ଆମେ ଗୋଟେ ଡାକ୍ତରୀ ଟିମ୍ ଗଠନ କରିଥିଲୁ, ଯେଉଁଥିରେ କି ଆମର ସର୍ଜରୀରୁ ଡକ୍ଟର ଅବିନାଶ ପାତ୍ର, ଅର୍ଥୋପେଡ଼ିକ୍ସରୁ ଡକ୍ଟର ସନ୍ଦୀପ ବେଲଗଡ଼ ଏବଂ ଅର୍ଥୋପେଡ଼ିକ୍ ପ୍ରଫେସର ମନୋରଞ୍ଜନ ମଲ୍ଲିକ ଏବଂ ଏନେସ୍ଥେସିଆରୁ ଆମର ଡକ୍ଟର ଗୋପାଳ ନାୟକ, ଆସିଷ୍ଟାଣ୍ଟ ପ୍ରଫେସର ଏନେସ୍ଥେସିଆ। ଏହି ଟିମ୍ଟା ଅପରେସନ୍ କାଲି ତାଙ୍କୁ କରିଥିଲେ ଏବଂ ଅପରେସନ୍ ସକ୍ସେସଫୁଲି ସେମାନେ କମ୍ପ୍ଲିଟ୍ କରିଥିଲେ ଏବଂ ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଆ ପରେ ଅପରେସନ୍ ପରେ ବାକି ଯାହା ଟେଷ୍ଟ ହେଲା ପରେ ତାର ଯାହା କିମୋଥେରାପିର ଅନ୍ୟ ବ୍ୟବସ୍ଥା ଏଇଠୁ ଯୋଗାଇ ଦିଆଯିବ ଏବଂ ରୋଗୀର ସମ୍ପୂର୍ଣ୍ଣ ଚିକିତ୍ସା ଏବଂ ସବୁ ପ୍ରକାର ସୁବିଧା ଯେଉଁଟା ସରକାର ପ୍ରୋଭାଇଡ଼ କରୁଛନ୍ତି ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଯୋଗାଇ ଦିଆଯାଇଛି ଏବଂ ଆଗକୁ ମଧ୍ୟ ତାଙ୍କର ସବୁ ପ୍ରକାର କେୟାର ମାଗଣା ଯୋଗାଇ ଦିଆଯିବ। ଆମର ଏକ୍ସପର୍ଟ ଟିମ୍ ଅଣ୍ଡରର ସୁପରଭିଜନରେ ସେ ରହିବେ।
ଏହି ସର୍ଜରୀ ଅର୍ଥୋପେଡ଼ିକ୍ସ ଏବଂ ସର୍ଜରୀ ଡିପାର୍ଟମେଣ୍ଟର ଆମେ ବରିଷ୍ଠ ଡାକ୍ତରମାନେ ରହି ଯେମିତି ରୋଗୀର ଅନ୍ୟ କିଛି ପ୍ରୋବ୍ଲେମ୍ ନ ହୁଏ, ଆନାସ୍ଥେସିଆ ଡାକ୍ତରଙ୍କ ସହଯୋଗରେ ତାକୁ ସୁରୁଖୁରୁରେ କାଲି ସମ୍ପୂର୍ଣ୍ଣ କଲୁ। ୟା ପରେ ତାର କେମୋଥେରାପି ଦିଆଯିବ।
ଗୋଟେ 21 ବର୍ଷ ଝିଅ ଆସିଥିଲା ଆମ ଡିପାର୍ଟମେଣ୍ଟକୁ, ମାନେ ସର୍ଜରୀ ଡିପାର୍ଟମେଣ୍ଟରେ ଆସିଥିଲା। ସେ ତାର ଗୋଟେ ବିରଳ କ୍ୟାନ୍ସର ଥିଲା, ବୋନ୍ କ୍ୟାନ୍ସର ଥିଲା ଏଲ୍ବୋ ଜଏଣ୍ଟରେ। ଲାଷ୍ଟ 6 ମନ୍ଥସରେ ବହୁତ ବଢ଼ିଯାଇଥିଲା ସାଇଜ୍ରେ। ସେଇଟା ଆଉ କେଉଁ ଜାଗାରେ ମେଟାଷ୍ଟାସିସ୍ ହେଇନଥିଲା। ଆମେ ରିପୋର୍ଟସ୍ ଫିପୋର୍ଟସ୍ କରେଇଲୁ, ଆଉ କେଉଁ ଜାଗାରେ ସ୍ପ୍ରେଡ୍ ହେଇନଥିଲା। ସେ ବହୁତ ମାନେ ପେନ୍ରେ ଥିଲା। ତାକୁ ଆମେ କାଲି ଡିସଆର୍ଟିକୁଲେସନ୍ କଲୁ, ସୋଲ୍ଡର ଡିସଆର୍ଟିକୁଲେସନ୍ କଲୁ ଆଉ it took around 1 hour 10 minutes. ମୁଁ ଆଉ ମୋ କଲିଗ୍ ଡକ୍ଟର ଅଭିଷେକ ମିଶିକି କରିଥିଲୁ। ସେଇଟା ଭଲ ହେଇଛି ଆଉ ପେସେଣ୍ଟ ବହୁତ ଭଲ ଅଛି, ଏବେ ସୁସ୍ଥ ଅଛି।
ଆମ ପାଖେ ଗୋଟେ ପେସେଣ୍ଟ ଆସିଲା, 21 ବର୍ଷ ଝିଅ, ଯାହା ବାମ ହାତରେ ଗୋଟେ ବଡ଼ ଟ୍ୟୁମର୍ ହେଇଯାଇଥିଲା। ସେ ଦେଢ଼ ବର୍ଷ ହେଲାଣି ଭୁବନେଶ୍ୱରରେ ଚିକିତ୍ସା ନେଉଥିଲା, କିନ୍ତୁ ଟ୍ୟୁମର୍ଟା କେମୋଥେରାପି ବି ନେଇଛି, କିନ୍ତୁ ଟ୍ୟୁମର୍ଟା ସାଇଜ୍ କମିଲାନି। ବସ୍ ସେ ତାଙ୍କ ପ୍ୟାରେଣ୍ଟସ୍ ଡିସାଇଡ଼୍ କଲେ କି ଆଉ ସେ ବୋଧେ କୌଣସି କାରଣରୁ ସେ ନେଇପାରିନାହାନ୍ତି। ଆଉ ଏଠି ଆମେ କେସ୍ଟା ଟେକ୍ ଓଭର୍ କଲୁ ଆଉ ଗୋଟେ ଆମ ଟିମ୍ ଗଠନ ହେଲା ଅର୍ଥୋପେଡ଼ିକ୍ସ ଆଉ ସର୍ଜରୀ ମିଶିକି, ପ୍ଲସ୍ ଆମ ଆନେସ୍ଥେସିଆ ସାର୍ ଗୋପାଳ ସାର୍ଙ୍କ ଅଣ୍ଡରରେ ସବୁ ଇଏ ଆମର ଟିମ୍ ହେଇକି କାଲି ସର୍ଜରୀଟା ହେଇଛି। ଝିଅଟା ଏବେ ଭଲ ଅଛି, ଖାଇବା ପିଇବା ବି କଲାଣି ଆଉ ଫର୍ଦର ତାର କେମୋଥେରାପି ଚାଲିବ।
ପେସେଣ୍ଟ ତ ତାର ପ୍ରଥମ ଯେଉଁ ଡାଇଗ୍ନୋସ୍ କରାହେଇଗଲା ୟୁଇଙ୍ଗ ସାର୍କୋମା ଆମର, ସେଇଟା ବହୁତ ଗୋଟେ ଟିମ୍ ଗଠନ କରାହେଇଥିଲା, ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ସ। ଏଥିରେ ପେସେଣ୍ଟର ଯେଉଁ ପ୍ରୋବ୍ଲେମଟା ଥିଲା, ତାର କନଷ୍ଟାଣ୍ଟଲି ଟାକିକାର୍ଡ଼ିଆ, ମାନେ ଯେଉଁଟାକି ଆମ ହାର୍ଟ ରେଟ୍ ଅଧିକ ଥିଲା, ତାକୁ କଣ୍ଟ୍ରୋଲ କରାହେଲା। ଟିମ୍ ଯେଉଁ ଟିମ୍ ସମସ୍ତେ ସପୋର୍ଟ କରିଛନ୍ତି ଟିମ୍, ଇଭେନ୍ ଆମର ଓଟି ଟିମ୍ ବି, ଓଟି ଷ୍ଟାଫ୍ ବି ବହୁତ ସପୋର୍ଟ କରିଛନ୍ତି ସେଥିରେ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ମେଡ଼ିସିନ ଡିପାର୍ଟମେଣ୍ଟ ତାକୁ ପଠାହେଲା। କଣ୍ଟ୍ରୋଲ କଲା ପରେ ତାକୁ ଆମର କରାହେଇଛି। ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ଭଲ ଅଛି। ବର୍ତ୍ତମାନ ଖାନା ପିନା ବି ଆରମ୍ଭ କରିସାରିଲେଣି ସିଏ। ଏବଂ ଏଇଟା ତ ଗୋଟେ ଟିମ୍ ଏଫର୍ଟ। ଆଉ ମୁଁ ବି ଆପଣ ମିଡ଼ିଆ ତରଫରୁ ସବୁ ଟିମ୍, ଆମର ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ଏବଂ ଏଣ୍ଟାୟାର ଓଟି ଷ୍ଟାଫ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ପେସେଣ୍ଟ ଭଲ ଅଛି ଏବଂ ଆମର ଅପରେସନ୍ ବି ସକ୍ସେସ୍ ହେଇଛି।